ଏବେ way to Phulbani from the Charichhau. We are going towards the Phulbani. ଫୁଲବାଣୀ ଘାଟି। କୁମ୍ଭୀଧାର। ଖଜୁରୀପଡା।
ଖଡ଼ିଆପଡ଼ା। ଘାଟି ଷ୍ଟାର୍ଟସ୍। Drive slow.
ଆଚ୍ଛା, ଗଞ୍ଜାମ ପଟେ ଯୋଉ ଆସନ୍ତି, ଏଇ ଘାଟିଟା ନା?
ନା, ସିଏ ଅଲଗା ଘାଟି।
ଇଏ ଅଲଗା ଘାଟି।
ହୁଁ।
ଆଚ୍ଛା, ଭଲ ସୁବିଧା କଲା।
ଇଏ ଫୁଲବାଣୀ ଘାଟି।
ଆଉ ସେଇଟା?
ସେ ହେଉଛି ହଁ।
ଉଦୟଗିରି ଘାଟି। ଜି ଉଦୟଗିରି ଘାଟି ନା କଳିଙ୍ଗା ଘାଟି ସେଇଟା?
ହଁ, କଳିଙ୍ଗ ଘାଟି।
ଏଟା କଳିଙ୍ଗା ଘାଟି, ଏଟା ଫୁଲବାଣୀ ଘାଟି।
ହଁ, ମୁଁ ଭିଡ଼ିଓ କରୁଛି। ହଁ। ୱାଟରଫଲ୍ଟା ଏଇଠି।
Hello friends, welcome back to our channel. Welcome to Phulbani. ତ ଆଜି ପହଞ୍ଚି ଯାଇଛୁ ଫୁଲବାଣୀ। ଏଠି ଦେଖିପାରୁଥିବେ ଫୁଲବାଣୀ ଘାଟି। ତ ଭାବୁଛି ଘାଟିଟା ଆପଣଙ୍କୁ ଭଲ ଲାଗିଥିବ, ଆଉ ଘାଟିର ଯେଉଁ ଡ୍ରୋନ୍ ସଟ୍ ଆଡ଼୍ କରିବି, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଫୁଲବାଣୀ ଆସିଛନ୍ତି ମାନେ କ'ଣ କ'ଣ ଦେଖିପାରିବେ ଆପଣ ଭାବିପାରୁଥିବେ, ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ କରିବେ। ମୁଁ ଆସିଛି ସପରିବାର ସହିତ, ଧନ ଆସିଛି, ୱାଇଫ୍, ମୁଁ। ତ ଦେଖିବା ଚାଲନ୍ତୁ। ଏବେ ତ ଏ ଘାଟିରେ ଡ୍ରୋନ୍ ଉଡ଼େଇବାର ୱିଶ୍ ଥିଲା, ହେଇଗଲା। ତ ସେମିତି ହେଇନି, ତଥାପି ଯାହା ବି ହେଇଛି ଠିକ୍ ହେଇଛି। ତ ଚାଲନ୍ତୁ ସେଠି ଯିବା। ଆଗକୁ ବହୁତ ସାରା ୱାଟରଫଲ୍ ଅଛି। ଏଇ ସମୟରେ ତ ୱାଟରଫଲ୍ ପାଣି ନଥିବ, ତଥାପି ୱାଟରଫଲ୍ ଦେଖିବା। ଆଉ କିଛି ଦେବାଦେବୀଙ୍କର ମନ୍ଦିର ଯିବା। ପୁଣି ତାପରେ ଆସିବା ବୌଦ୍ଧ। ବୌଦ୍ଧ ପରେ ଦେଖିବା ଯଦି ହେବ, ଯଦି ବଲାଙ୍ଗୀର ଯିବା, ସୋନପୁର ଯିବା। ହଉ ଚାଲନ୍ତୁ ଯିବା, ଏବେ ଘାଟିଟା ଏନ୍ଜୟ କରିବା। ଭାବୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ତ ଦେଖନ୍ତୁ ଘାଟିକୁ। ଏଥିରେ ତ ଟ୍ରେନ୍ ଲାଇନ୍ ଦେଖିପାରିବେନି ଆପଣ, ଦେଖିବେ। ଦେଖନ୍ତୁ, ୱାଓ, ଦେଖନ୍ତୁ ଆମେ ଘାଟିରେ ତ ପହଞ୍ଚିଥିଲୁ। ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଭ୍ୟୁ ପଏଣ୍ଟ ସାଇଡ଼୍ରେ ଗାଡ଼ି ରଖିବେ କିନ୍ତୁ କେୟାରଫୁଲି। ତାପରେ ଭ୍ୟୁ ପଏଣ୍ଟରେ ଆସିକି ଆପଣ ଭ୍ୟୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଘାଟି। ସେଇଠୁ ଘାଟି ଷ୍ଟାର୍ଟ ହେଇଗଲା। ତାର ଏଇଠି ହିଁ ଆପଣ ଡ୍ରୋନ୍ ଫ୍ରୋନ୍ ଉଡ଼େଇ ପାରିବେ। ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ଭ୍ୟୁ ପଏଣ୍ଟ। କେମିତି ଲାଗୁଛି? ୱାଓ, ଦେଖନ୍ତୁ, ୱାଓ। ବଟ୍ କେୟାରଫୁଲି ଆସିବେ, ଏନ୍ଜୟ କରିବେ। ଆଉ ଏଠିକି ଆସିକି ନଷ୍ଟ କରିବେନି। ପରିବେଶ ନଷ୍ଟ କଲେ ପୁଣି ଆମକୁ ଅସୁବିଧା। ତ ହଉ ଚାଲନ୍ତୁ, ଆଗକୁ ମଧ୍ୟ ଏଇ ଘାଟି ଅଛି, ପୁଣି ଆହୁରି ବହୁତ ଜାଗା ଅଛି, ଦେଖାଯିବ। ଚାଲନ୍ତୁ, ଆଉ ମଧ୍ୟ ଆପଣ କମେଣ୍ଟ କରନ୍ତୁ ଏଇ ପାଖାପାଖି କ'ଣ ଦେଖି ହେଇପାରିବ। ତ ଚାଲନ୍ତୁ ଏନ୍ଜୟ କରିବା। ଦେଖନ୍ତୁ, ଦେଖେଇ ଦେଉଛି। ବସ୍ ଆସିଲାଣି ଘାଟି।